ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଶକ୍ତିପୀଠଠାରୁ ମଣ୍ଡପ, ମାଙ୍କ ଆବାହନୀ ମନ୍ତ୍ରରେ ମହକି ଉଠୁଛି ମାଟିରୁ ଆକାଶ। ମାଙ୍କ ଧରାବତରଣରେ ସୃଷ୍ଟି ହୋଇଛି ଭାବଭକ୍ତିମୟ ପରିବେଶ। ତେବେ ରାଜ୍ୟ ପରିବାରରେ କେମିତି ହୁଏ ଶକ୍ତି ପୂଜା, କେମିତି କରାଯାଏ ମାଙ୍କ ପୂଜା ଆରାଧନା? ଆଜି ଆଉ ରାଜତନ୍ତ୍ର ନାହିଁ କି ନାହିଁ ରାଜା ରାଜୁଡ଼ା ଶାସନ, ହେଲେ ଏବେ ବି ଅଛି ରାଜ ପରିବାର। ପିଢ଼ି ପରେ ପିଢ଼ି ପରମ୍ପରାକୁ ବଞ୍ଚାଇ ରଖିଆସିଛନ୍ତି ରାଜ ପରିବାରର ଦାୟଦମାନେ। ରାଜ ପରିବାରରେ ଶକ୍ତି ପୂଜାର ପରମ୍ପରାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ରାଜା ଘରେ ଦୁର୍ଗା ପୂଜା। ଭାରତ ଇତିହାସରେ ସମୃଦ୍ଧ ପାଟଣା ରାଜ୍ୟ ଭାବରେ ପ୍ରସିଦ୍ଧ ଥିଲା ପାଟଣାଗଡ଼। ଏଠାରେ ଶାସନ କରୁଥିଲେ ଚୌହାନ ରାଜବଂଶ। ଆଜି ଆଉ ନାହିଁ ରାଜା ରାଜୁଡ଼ା ଶାସନ, ହେଲେ ଏହାର ଇତିହାସ ସଗର୍ବେ ଦଣ୍ଡାୟମାନ ହୋଇ ରହିଛି। ଏବେ ବି ରାଜାଙ୍କ ପ୍ରତି ଅଛି ଲୋକଙ୍କ ଭଲ ପାଇବା ଆଉ ସମ୍ମାନ। ଦଶହରା ସମୟ ଆସିଲେ ରାଜାଙ୍କ ପ୍ରତି ଏହା ଆହୁରି ଜାଗ୍ରତ ହୋଇଉଠେ, କାରଣ ପାଟଣାଗଡ଼ର ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କର ଦଶହରା ପୂଜା ରାଜାଙ୍କ ବିନା ଅସମ୍ପୂର୍ଣ୍ଣ।
ପାଟଣାଗଡ଼ର ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କର ଚାଲିଛି ଦଶହରା ପୂଜା। ପାଟଣା ମହାରାଜ କନକବର୍ଦ୍ଧନ ସିଂହଦେଓ ଏହି ଦଶହରା ପୂଜାର ମୁଖ୍ୟ ଥିବାବେଳେ, ଯେହେତୁ ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସ୍ ରାଜବାଟୀ ପାଟଣାଗଡ଼ଠାରୁ 40 କିଲୋମିଟର ଦୂର ହେଉଛି, ଏଣୁ ପାଟଣାଗଡ଼ ରାଜଖମାରରେ ସମସ୍ତ ରୀତିନୀତି କରାଯାଉଛି। ଆସନ୍ତୁ ଦେଖିବା ପାଟଣାଗଡ଼ ରାଜଖମାରରେ କିପରି ରୀତିନୀତି କରାଯାଉଛି।
ପାଟଣାଗଡ଼ର ଇଷ୍ଟଦେବୀ ମା ପାଟଣେଶ୍ୱରୀ ଓ ପାଟଣାଗଡ଼ରେ ଶାସନ କରିଥିବା ଚୌହାନ ରାଜବଂଶର ଇଷ୍ଟଦେବୀ ମା ସମଲେଶ୍ୱରୀ। ଦଶହରାରେ ମା ପାଟଣେଶ୍ୱରୀ ଓ ମା ସମଲେଶ୍ୱରୀଙ୍କ ସ୍ୱତନ୍ତ୍ର ରୀତିନୀତି ଅନୁଷ୍ଠିତ ହୋଇଥାଏ। ମୂଳାଷ୍ଟମୀ ତିଥିରେ ରାଜାଙ୍କ ପାଖରୁ ଗୁଆ ନଡ଼ିଆ ଆଣି କଳସ ସ୍ଥାପନ କରାଯିବା ସହିତ ପାଟଖଣ୍ଡା ପୂଜା କରାଯାଏ। ଏହାସହ ମାଙ୍କ ଷୋଳପୂଜା ନୀତି ସମ୍ପନ୍ନ ହୋଇଥାଏ। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରୁ ଆରମ୍ଭ ହୋଇଯାଏ ମାଙ୍କ ଦଶହରା ପୂଜା ନୀତି।
ପାଟଣେଶ୍ୱରୀ ମନ୍ଦିର ଯେଉଁଟା ଅଛି, ପାଟଣେଶ୍ୱରୀ ଥିଲେ ଏଠିକାର ସ୍ଥାନୀୟ ଦେବୀ। ଚୌହାନ ମାନେ ଯେବେ ଏଠି ଆସିକରି ତାଙ୍କର ଗଡ଼ ସ୍ଥାପନା କରିଲେ, ତ ସ୍ଥାନୀୟ ଦେବୀକୁ ସେମାନେ ଗ୍ରହଣ କଲେ। ତାଙ୍କର କୁଲ ଦେବୀ ଶାକାମ୍ବରୀକୁ ନେଇକରି ଆସିଥିଲେ। ଶାକାମ୍ବରୀ ଅପଭ୍ରଂଶ ହେଇକରି ସମଲେଶ୍ୱରୀ ହେଇଗଲେ। ଏଇଠି ପାଟଣେଶ୍ୱରୀ ସ୍ଥାନୀୟ ଦେବୀ ହିସାବରେ ପୂଜା ପାଉଛନ୍ ଆଉ ଚୌହାନମାନଙ୍କର କୁଲଦେବୀ ହିସାବରେ ସମଲେଶ୍ୱରୀ ପୂଜା ପାଉଛନ୍।
ମହାରାଜାଙ୍କର ହାତରୁ ଦିଆହେବାର କଥାର ମାନେ ହେଲା ଯେ ମହାରାଜା ହେଉଛନ୍ତି ମା ସମଲେଶ୍ୱରୀ ପାଟଣେଶ୍ୱରୀଙ୍କର ଆଦ୍ୟ ସେବକ। ତେଣୁ ସେ ତାଙ୍କ ହାତରୁ ଗୁଆ ଚାଉଳ ନେଇକରି ଶୁଭ କର୍ମଟା ଆରମ୍ଭ କରାଯାଏ। ଯେପରି ଗଜପତି ମହାରାଜା ଜଗନ୍ନାଥଙ୍କର ଆଦ୍ୟ ସେବକ ଆକାରରେ ସମସ୍ତ କାମ କରନ୍ତି, ଆମର ପାଟଣା ମହାରାଜା ମଧ୍ୟ ମା ପାଟଣେଶ୍ୱରୀ ସମଲେଶ୍ୱରୀଙ୍କର ସମସ୍ତ କର୍ମ ମଧ୍ୟ ସମାପନ କରନ୍ତି। ପାଟ ସିନ୍ଦୁରଟା ଆଜ୍ଞା ବଲାଙ୍ଗୀରରୁ ଆସେ, ଆମର ରାଜପ୍ରାସାଦରୁ। ପାଟ ସିନ୍ଦୁରଟା ଗୋଟେ ବଡ଼ ସେପାରେଟ୍ ଆର ବଡ଼ ସୁନ୍ଦର ଜିନିଷଟେ। ଦେଖନ୍ତୁ, ପାଟଣେଶ୍ୱରୀ, ସମଲେଶ୍ୱରୀ, ଦଶମତୀ ଯେଉଁ ଦେବୀ ଆମର ରହିଲେ, ଏଇଟା ଆମର ଗୋଟେ ସେପାରେଟ୍ ଜାଗା ରହିଛି ଶୈଳଶ୍ରୀ ପ୍ୟାଲେସ୍ରେ, ବଲାଙ୍ଗୀରରେ। ବଲାଙ୍ଗୀର ରାଜପ୍ରାସାଦରେ ଗୋଟିଏ ଜାଗା ରହିଛି। ସେ କୋଣରୁ ହିଁ, ନିର୍ଦ୍ଦିଷ୍ଟ କୋଣରୁ ମାନେ ଏଇଟା ଆସୁଛି ଆବହମାନ କାଳରୁ।
16 ଦିନ ତକ ବସା କଳସ ବସବା, ଆମର ଅଖଣ୍ଡ ଜଳବା ଆଉ ଯନ୍ତ୍ର ହେବା। ଯନ୍ତ୍ରରେ ଆମ ମନ୍ତ୍ର କରିକିରି ଆମର ଯେନ୍ ପରମ୍ପରା ଅନୁସାରେ ମନ୍ତ୍ର ଅଛେ, ଦେବୀଙ୍କୁ ପୂଜା କର୍ମୁ, ଷୋଳ ପୂଜା। ରଜା ଘର ଗୁଆ ଚାଉଳ ସେମାନେ ପଠଉଛନ୍। ସେଦିନ ଗୁଆ ଚାଉଳ ଆର୍ କଳସ ସ୍ଥାପନ କରବାର୍ ଲାଗି ନଡ଼ିଆ ଦଉଛନ୍, ମାନେ 2 1 3 1 4ଟା ନଡ଼ିଆ ଦଉଛନ୍ ସେମାନଙ୍କୁ। 4ଟା ନଡ଼ିଆ ଆଣିକି ସ୍ଥାପନ କର୍ମୁ।
ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରୁ ଶୁକ୍ଳପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ ଷୋଳପୂଜା ଅନୁଷ୍ଠିତ ହେଉଥିବା ବେଳେ ନବମୀ ତିଥିରେ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ ଓ ମା ଡଙ୍ଗେଇ ଦେବୀଙ୍କ ବୟଲ ଯାତ୍ରା ଅନୁଷ୍ଠିତ ହୋଇଥାଏ।
ଏହି ବୟଲ ଯାତ୍ରାରେ ରାଜପରିବାରର ରହିଛି ମୁଖ୍ୟ ଭୂମିକା। ଅମାବାସ୍ୟା ତିଥିରେ ମା ସମଲେଶ୍ୱରୀଙ୍କୁ ଓ ପ୍ରତିପଦା ତିଥିରେ ମା ପାଟଣେଶ୍ୱରୀଙ୍କୁ ଜଙ୍ଗଲରେ ଆବାହନ କରି ଅଣାଯାଇଥାଏ, ଯାହାକୁ ଝାର ବୟଲ କୁହାଯାଏ। ରାତି ସାରା ଚାଲିଥାଏ ବୟଲ ଯାତ୍ରା। ପଶ୍ଚିମ ଓଡ଼ିଶାରେ ବେଶ୍ ପ୍ରସିଦ୍ଧ ଏହି ବୟଲ ଯାତ୍ରା ଦେଖିବାକୁ ବହୁ ଲୋକଙ୍କ ଭିଡ଼ ଜମିଥାଏ।
ଅଷ୍ଟମୀ ତିଥିରୁ ଆମର୍ ପୌଜୁତିଆ ଯେନ୍ଟାକି ଆମେ କହୁଛୁଁ, ସେଦିନ ଆମର ପୂଜାର ଆରମ୍ଭ ହେଇକରି 16 ପୂଜା ଯେନ୍ଟାକି କୁହାଯାଉଛେ, ସେ 16 ପୂଜା ଆରମ୍ଭ ହେସି। ଆଉ ଆମର୍ ଭାଇଜୁତିଆ ଦିନ ଆମର୍ ପୂଜାଟା ଶେଷ ହେସି। ଆଉ ନବମୀ ଦିନ ଆମର୍ ପ୍ରସିଦ୍ଧ ବଳିଯାତ୍ରାଟା ହେସି। ମାଆଙ୍କର ତ ସେ 16 ପୂଜା ଏକା ହିଁ ହଉଛେ। ଏଇଟା ହଉଛି ଆମର ବିଶେଷ ପୂଜା। ଆଉ ନୀତିଦିନ ବି ଆମର ସବୁ ତାର୍ ମାନେ ପୂଜା ହଉଛେ।
ଆମର ଯେନ୍ ଖ୍ରୀଷ୍ଟପୂର୍ବ 54 ଇତିହାସ ଅନୁସାରେ କହୁଛନ୍, ମାଧବଚନ୍ଦ୍ର ଯେତେବେଳେ ବୁଠି କୁଢ଼େର ଜଙ୍ଗଲ, ଯେନ୍ଟା ଏବେ ଆପଣଙ୍କର ପାଟନାଗଡ଼ ଆଉ ବେଲପଡ଼ା ମଝିରେ ଅଛି ସେ ଜଙ୍ଗଲ ଜାଗାଟା, ସେ ଜାଗାରେ ମା ଦୁର୍ଗାଙ୍କର ଦର୍ଶନ ପାଇଥିଲେ। ଆଉ ଯେତେବେଳେ ସେ ନିଜର ଇଷ୍ଟଦେବୀ ରୂପରେ ମାଆଙ୍କୁ ପୂଜା କରବାର୍ ଲାଗି ନିମନ୍ତ୍ରଣ କରବାର୍ ଲାଗି ଚାହିଁଲେ, ତ ମା ସେ ନିଜେ ଏକା ବନଦୁର୍ଗା ରୂପରେ ମୁଇଁ ସେ ଜାଗାରେ ବାସ କରୁଛେଁ। ଆଉ ହେ ଯେନ୍ ଝାରବୈଲ ମାଧ୍ୟମରେ ମାଆଙ୍କୁ ନିମନ୍ତ୍ରଣ କରାହଉଛେ ମନ୍ଦିରକେ ସେଦିନ, ଆଉ ତାଙ୍କର ଯେନ୍ 16 ପୂଜାଟା ବି ମା ଏଇ ଜାଗାରେ ପାଉଛନ୍ ଆଉ ନଗର ପରିକ୍ରମା କରୁଛନ୍ ସେଦିନ।
ଦଶହରା ପୂଜାରେ ଆଜ୍ଞା ପହେଲା ଆମର୍ ମୂଳା ଅଷ୍ଟମୀ ଦିନେ ମହାସ୍ନାନ ହେସି। ମହାସ୍ନାନ ସରିଗଲେ ରାତିର୍ 8:30ରୁ 9ଟା ଭିତରେ ଖଣ୍ଡା ଧୁଆ ହେସି। ନବମୀ ଯାତ୍ରାରେ ଆମର୍ ପାଟଣେଶ୍ୱରୀ ମନ୍ଦିରରେ ଦୁଇଟା ଦେହେରୀ ଅଛନ୍। ସେ ଦୁଇ ଦେହେରୀ ଜଣେ ପାଟଣେଶ୍ୱରୀ ମା ଆଏସନ୍, ଜଣେ ଡଙ୍ଗେଇ ମା ଆଏସନ୍। ପହେଲା ଆମର୍ ପାଟଣେଶ୍ୱରୀ ମା କେ ପହେଲା ବାହାର କରାହେସି, 2 ନମ୍ବର ଡଙ୍ଗେଇ ମା ଆଏସନ୍।
ଦଶହରା ପୂଜାର ନବମୀ ତିଥିରେ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ ଓ ମା ଡଙ୍ଗେଇ ବରୁଆ ଦେହରେ ପ୍ରବେଶ କରି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ମନ୍ଦିର ବାହାରକୁ ଆସିଥାନ୍ତି। ମନ୍ଦିରରୁ ବାହାରି ପ୍ରଥମେ ଅଷ୍ଟମଲ୍ଲଙ୍କ ସମାଧିସ୍ଥଳକୁ ପାଟ ଖଣ୍ଡା ଛୁଆଁଇ ଶତ୍ରୁ ବିନାଶନ କରିଥାନ୍ତି, ଯାହାକୁ ଖପର ଚୁପା କୁହାଯାଇଥାଏ। ତାପରେ ଚାରିଦ୍ୱାର କିଳି ମା ରାଜଖମାର ସ୍ଥିତ ମା ଦଶମତୀଙ୍କୁ ଭେଟିବା ପାଇଁ ଯାଇଥାନ୍ତି। ସେଠାରେ ପାଟଣା ମହାରାଜ ଦେବୀମାନଙ୍କୁ କଳସ ବସାଇ ସ୍ୱାଗତ କରିଥାନ୍ତି। ମହାରାଜାଙ୍କୁ ଆଶୀର୍ବାଦ ଦେବା ସହିତ ରାଜ୍ୟର ଭଲମନ୍ଦ କଥା କହି ମା ନଗର ଭ୍ରମଣ କରି ପୁଣି ମନ୍ଦିରକୁ ଫେରି ଆସିଥାନ୍ତି।
ପାଟନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ, ତାଙ୍କର ପୂଜାଟା ତ ରାଜାର ଯୋଡ଼େ କାଳରୁ ଚାଲି ଆସିছে। ବାକି ଆମର ଯେନ୍ ଦଶହରା ମାସରେ ଆଶ୍ୱିନ ଅଷ୍ଟମୀ ତିଥି, ଅଷ୍ଟମୀ କୃଷ୍ଣପକ୍ଷ ତିଥିରେ ଆମର 16 ପୂଜା ଆରମ୍ଭ ହେସି। ଏଇ ଦିନରୁ ଆମର 16 ପୂଜାଟା ଆରମ୍ଭ ହୋଇକରି ନବମୀ ଦିନରେ ବୟଲ ଯାତ୍ରା ହେସି। ଆରୁ ଏତ୍କି ଦିନ ଭିତରେ ପୂଜାରୀ ଯେନ୍ ଆମର ରହେସନ୍ ମନ୍ଦିର ପୂଜାରୀ, ପୂଜାରୀ ପୂଜା ନି କରି କରି ବ୍ରାହ୍ମଣ ପୂଜା କରସନ୍।
ଦଶହରା ଯାତ୍ରାରେ ଆଜ୍ଞା ରାଜା ଘରନୁ ପହେଲା ଅଷ୍ଟମୀ ଦିନ ଯେନ୍ ଗୁଆ ଚଉଲ ଆଏସି, ଇନେ ମନ୍ଦିରରେ ତାଙ୍କର୍ ରଜା ନାଁରେ ବସା ହେସି, ସେଟା ଆଏସି। ଆରୁ ପୂଜା ସାମଗ୍ରୀ ଆଏସି କିଛିଟା, ତାପରେ ପାଟ ସିନ୍ଦୁର ଆଏସି।
2000 ବର୍ଷ ପୂର୍ବେ ପାଟଣେଶ୍ୱରୀଙ୍କୁ ମାଧବ ଚନ୍ଦ୍ର ଦେବ ବୁଟିକୁଢ଼େର ଜଙ୍ଗଲକେ ଯେତେବେଳେ ଯାଇଥିଲେ, ଗୋଟେ ଗଣ୍ଡା ଉତ୍ପାତ କରୁଥିଲା ପାଟଣା ରାଜ୍ୟରେ, ସେଟାକେ ମାରବାର ଚକ୍କରରେ ଖୋଜି ଖୋଜି ନାଇଁ ପାଇକରି ଗୋଟେ ଗଛ ତଲେ ବିଶ୍ରାମ ନେଲା ବେଳକେ ପାଟଣେଶ୍ୱରୀ ମା ବନଦୁର୍ଗା ରୂପରେ ତାଙ୍କୁ ଦର୍ଶନ ଦେଲେ। ଆଉ ଯେତେବେଳେ ରାଜା ପ୍ରାର୍ଥନା କଲେ ତାଙ୍କୁ ଯେ ମୁଇଁ ଆପଣଙ୍କୁ ଇଷ୍ଟଦେବୀ ହିସାବରେ ବରଣ କରବାକେ ଚାହୁଁଛେ, ସେ କହିଲେ ମୁଇଁ ବଣରେ ରହେସି, ମୁଇଁ ବଣରେ ଏକା ରହେମି, କିନ୍ତୁ ଶୁକ୍ଳପକ୍ଷ ପ୍ରତିପଦା ଦିନ ଆଶ୍ୱିନୀ ମାସ ଦଶହରା ମାସର ମୁଇଁ ଇନୁ ଯାଇକିରି ଜଙ୍ଗଲରୁ ଯାଇକିରି ଝାରବୟଲ ହିସାବରେ ଲୋକଙ୍କୁ ଦର୍ଶନ ଦେମି।
ମନ୍ଦିରରେ ବର୍ଷର ସବୁଦିନ ରାଜପୁତମାନେ ପୂଜା କରୁଥିବା ବେଳେ ଦଶହରା ସମୟରେ ବ୍ରାହ୍ମଣମାନେ ପୂଜା କରିଥାନ୍ତି। ରାଜପୁତ ଓ ବ୍ରାହ୍ମଣମାନଙ୍କ ସହିତ ପାଇକ, ମାଳି, ତେଲି, ଧୋବା ଆଦି ଅନେକ ସେବକ ଜଡ଼ିତ ହୋଇ ରହିଛନ୍ତି। ସମସ୍ତେ ନିଜ ନିଜ କାମ ଓ ସେବା ସୁଚାରୁ ରୂପେ ତୁଲାଇଥାନ୍ତି। ବୟଲ ଯାତ୍ରା ପରେ ବିଜୟା ଦଶମୀ ତିଥିରେ ରାଜଖମାରରେ ଲାଖବିନ୍ଧା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ, ଯାହାକୁ ଦେଖିବା ପାଇଁ ରାଜଖମାରରେ ଅହେତୁକ ଭିଡ଼ ଦେଖିବାକୁ ମିଳେ।
ଯେ ରାଜା ପ୍ରକୃତରେ ଯେତେବେଳେ ଜଙ୍ଗଲକୁ ଯାଇଥିଲେ, ସେଠି ଦେବୀ ମାଙ୍କୁ ତାଙ୍କୁ ପ୍ରସନ୍ନ ହେଇଥିଲେ ଏବଂ ସେଠୁ ସେ ଦେବୀ ମା ତାଙ୍କ ସାଥିରେ ଆସି ଏଠି ବିରାଜମାନ ହେଇଛନ୍ତି। ଏବଂ ସେହି ଦିନରୁ ଯେଉଁଟାକି ବରୁଆ ଦେହରେ ଦେବୀ ମା ଆବିର୍ଭାବ ହେଇ ଦର୍ଶକମାନଙ୍କୁ ଦର୍ଶନ ଦେଇଥାନ୍ତି, ତାଙ୍କ ଅଭିଳାଷ ପୂରଣ କରିଥାନ୍ତି, ତାଙ୍କ ମାନସିକ ପୂରଣ ହେଇଥାଏ।
ଆମର ବୈଲ ଯାତ୍ରା ହେସି। ଏ ବୈଲ ଯାତ୍ରାରେ ଆମର ମା ପାଟଣେଶ୍ୱରୀ, ସମଲେଶ୍ୱରୀ, ଡୁଙ୍ଗି ତିନି ଜଣ ସେମାନେ ମନ୍ଦିରରୁ ଆସିକିରି ଆମର ଯେନ୍ତା ଜଗନ୍ନାଥ ମହାପ୍ରଭୁ ଯେନ୍ତା ତାଙ୍କର ମନ୍ଦିର ଛାଡ଼ିକିରି ଯେନ୍ତା ଆସିକିରି ମାନେ ଭକ୍ତମାନଙ୍କୁ ସମସ୍ତଙ୍କର ସାଙ୍ଗେ ସୁଖ ଦୁଃଖରେ ଠିଆ ହେସନ୍, ହେନ୍ତା ଆମର ମା ପାଟଣେଶ୍ୱରୀ, ସମଲେଶ୍ୱରୀ, ଡୁଙ୍ଗି ସେମାନେ ମଧ୍ୟ ତାଙ୍କର ତିନି ଦେବୀ ସେମାନେ ତାଙ୍କର ମନ୍ଦିରରୁ ଆସିକିରି ସମସ୍ତ ଭକ୍ତମାନଙ୍କୁ ସାଙ୍ଗରେ ମିଶନ୍, ସମସ୍ତଙ୍କର ସୁଖ ଦୁଃଖ ବୁଝସନ୍। ଏଇଟା ଆମର ଅଞ୍ଚଳର ଏଇଟା ଗୋଟେ ବହୁତ ପୁରୁଣା ବିଶ୍ୱାସ, ଏଇଟା ଗୋଟେ ବହୁତ ପୁରୁଣା ପରମ୍ପରା ଆରୁ ଲୋକ ବି ବିଶ୍ୱାସ ଅଛି ବୋଲିକିରି ଆମର ଏ ଅଞ୍ଚଳରେ ବୈଲ ଯାତ୍ରାଟା ପ୍ରାୟ 20-25 ହଜାର ଲୋକ ଏଠାନେ ସମାବେଶ ହେସନ୍।
ପୂର୍ବରୁ ଏ ସମସ୍ତ ରୀତିନୀତି ଓ ପରମ୍ପରା ରାଜପରିବାରର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପନ୍ନ ହେଉଥିଲା। ଏବେ ଦେବୋତ୍ତର ବିଭାଗ ମନ୍ଦିରଗୁଡ଼ିକୁ ପରିଚାଳିତ କରୁଥିଲେ ବି ପାଟଣା ରାଜାଙ୍କର ରହୁଛି ପ୍ରତ୍ୟକ୍ଷ ସମ୍ପୃକ୍ତି। ଦଶହରା ଅବସରରେ ମାଙ୍କ ସ୍ୱତନ୍ତ୍ର ରୀତିନୀତି ଉଭୟ ରାଜପରିବାର ଓ ସାଧାରଣ ଜନତାଙ୍କୁ କରିଥାଏ ଆନନ୍ଦିତ ଓ ପୁଲକିତ।
ଦଶହରାରେ ମା ପାଟଣେଶ୍ୱରୀଙ୍କ ଦର୍ଶନ କଲେ ଲୋକଙ୍କର ସମସ୍ତ ଦୁଃଖ ଲାଘବ ହୋଇଯାଏ ବୋଲି ଲୋକଙ୍କ ବିଶ୍ୱାସ ଅଛି। ଏଣୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। ପାଟନାଗଡ଼ରୁ ସୁଧାକର ଦାସ, କଳିଙ୍ଗ ଟିଭି।